ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିବାର ମହତ୍ଵ ଏଇଆ ଯେ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଆମର ଫାର୍ଷ୍ଟ ଜିକେ କ୍ଲାସ୍। ଠିକ ଅଛି, ତ ଏଇଟା ଚାଲିବ ଏଇଥିପାଇଁ, ଯେକୌଣସି SSC aspirant ହଉ, ଯେକୌଣସି ଆସ୍ପିରାଣ୍ଟ ହଉ, ତାକୁ ଜିକେ ଓଡ଼ିଆରେ ପଢିବାକୁ ଅସୁବିଧା ହୁଏ, କାରଣ ଓଡ଼ିଆରେ ଲେକ୍ଚରର ସଂଖ୍ୟା ବହୁତ କମ। ଯୋଉମାନେ ବି ପଢାନ୍ତି, they are very much traditional. ଠିକ, ଯୋଉମାନେ କି ନା ତମକୁ ସର୍ଟ ଟ୍ରିକ୍ କହିବେ, ନା ତମକୁ ବୁଝେଇବେ ଯେ ସେଇଟାକୁ କେମିତି ମନେ ରଖାଯାଏ, କି ସେଇଟାକୁ ଡାଟାଟାକୁ ବହୁତ ଫାଇନାଲାଇଜ ୱେରେ ଦିଅନ୍ତି ନାହିଁ, ଯେମିତିକି ନ୍ୟାସନାଲ ୱାଇଡରେ ତମେ ପାଇବ। SSC ର ବହୁତ ସାରା ଲେକ୍ଚର ଅଛନ୍ତି, ଅଙ୍କିତ ସାର୍ ଅଛନ୍ତି, ଯେମିତିକି ଉତ୍କର୍ଷ ସାର୍ ଅଛନ୍ତି, ସେମାନଙ୍କ ଭଳିଆ କଣ୍ଟେଣ୍ଟ ତମେ ଓଡ଼ିଆରେ କେବେ ପାଇବ ନାହିଁ। ତ ସେଥିପାଇଁ ଗୋଟେ ପ୍ରୟାସ ତାଙ୍କ ଭଳିଆ କିଛି କଣ୍ଟେଣ୍ଟ ତମକୁ ହେବା ପାଇଁ। ଆରମ୍ଭ କରିବା। ଫାର୍ଷ୍ଟ ଚାପ୍ଟର କଣ ଥିଲା ଆମର? ଫୋକ୍ ଡ୍ୟାନ୍ସ। ଠିକ ଅଛି, ତ ଫୋକ୍ ଡ୍ୟାନ୍ସ ଆମେ ଗୋଟେ ଗୋଟେ ଷ୍ଟେଟର ଦେଖି ଦେଖି ଯିବା। ଓକେ, ଷ୍ଟେଟର ଦେଖି ଦେଖି ଗଲେ ଫାର୍ଷ୍ଟ ଆମେ ଗୋଟେ ଷ୍ଟେଟ ଷ୍ଟାର୍ଟ କରିବା, ଆନ୍ଧ୍ରପ୍ରଦେଶ। ଠିକ ଅଛି, ତ ମୁଁ ହେଡିଙ୍ଗ ଦଉଛି ଆନ୍ଧ୍ରପ୍ରଦେଶ, ତମେ ବି ଯଦି ଇଚ୍ଛା କରୁଛ ଦିଅ, କିଛି ଅସୁବିଧା ନାହିଁ। ଠିକ, ଆନ୍ଧ୍ରପ୍ରଦେଶକୁ ମୁଁ ଏପି ଲେଖି ଦଉଛି, ଯେହେତୁ ତମେ ଶୁଣୁଛ ତମେ ଲେଖିପାରିବ ଆରାମସେ। ତ ଏପିର ଫେମସ ଡ୍ୟାନ୍ସ ସବୁ କଣ କଣ? ଠିକ ଅଛି, ତ ଫାର୍ଷ୍ଟ ହଉଛି କୁମି। ଏଇ ଯୋଉ କୁମି ଡ୍ୟାନ୍ସଟା ତାମିଲନାଡୁରେ ବି ଅଛି, କିନ୍ତୁ ଏଟା ଫେମସ ନୁହଁ, ବାସ୍ କୁମି ଅଛି। ଆଉ ଗୋଟେ ଅଛି ସିଦ୍ଧି ମାଧୁରୀ, ଆଉ ଗୋଟେ ହଉଛି ଘଣ୍ଟା ମାର୍ଦଳ, ଏଇଟା ସବୁବେଳେ ଏକ୍ଜାମରେ ପଡେ, ଘଣ୍ଟା ମାର୍ଦଳ। ଠିକ, ଆଉ ଗୋଟେ ଆମର କଣ ଅଛି ନା ଦପୁ ଅଛି, DAPPU। ଏକ୍ଜାମରେ ସବୁବେଳେ ବହୁତ ହିଁ ମାନେ ଏତେ ଅବାଗିଆ ନାଁ ପଚାରିବ ଯେମିତିକି ତମକୁ ସେଟା ମନେ ରଖିବାକୁ ଭାରି କଷ୍ଟ ହବ। ଠିକ ଅଛି, ବହୁତ ସାରା ଡ୍ୟାନ୍ସ ଅଛି, ମୁଁ ଯୋଉଟା କି କିଛିଟା କହିଦଉଛି because that was not important, କିନ୍ତୁ ତମେ ଶୁଣିଥିବା ଦରକାର, କାନରେ ବାଜିଥିବା ଦରକାର, ପରେ ଯେତେବେଳେ ଦରକାର ହବ ସେତେବେଳେ ତମେ ସେଟାକୁ ରିକଲ୍ କରିପାରିବ। କିନ୍ତୁ ଯୋଉଗୁଡ଼ା ଲେଖୁଛି that was most important, ଆଉ ଏକ୍ଜାମରେ ଅଲରେଡି ଆସି ସାରିଛି, ସେଥିପାଇଁ ଲେଖୁଛି। ଠିକ ଅଛି, ତାପରେ ଆସିଯିବ କଣ ନା ଲାମ୍ଡି ଆସିଯିବ, ଲାମ୍ବାଡି, LAMB, lamb ଏମିତି ଲେଖିଦବ, ଲ୍ୟାମ୍ବ ଆଡି, ଲାମ୍ବାଡି। ଠିକ ଅଛି, ତାଙ୍କ ପ୍ରୋନାଉନ୍ସିଏସନ ଅଲଗା ହେଇଥାଇପାରେ, ଆନ୍ଧ୍ରପ୍ରଦେଶ ପିଲା ଯଦି ଯିଏ ଶୁଣୁଥିବ ତାହେଲେ ମେ ବି ତାଙ୍କ ପ୍ରୋନାଉନ୍ସିଏସନ ଅଲଗା ହେଇଥିବ, ସେ ମତେ ଶୋଧି ପାରିବ, କିନ୍ତୁ that was the theme. ମୁଁ କହିବା କଥା ଆମ ୱାର୍ଡ ଗୁଡାକୁ ଅଲଗା ଇଏ ଅର୍ଥ ନେଇ କୁହନ୍ତି। ଅଭିଷେକ, ମୋ ନାଁ ଅଭିଷେକ, ତେଣୁକରି ସେମିତି କିଛି ଅସୁବିଧା ନାହିଁ। ତେଣୁକରି that was gap of pronunciation. ଯିଏ ବି ଦେଖୁଛ ଯଦି ଖରାପ ଲାଗୁଛି ତେବେ ସେଥିପ୍ରତି ମୋର କନସର୍ନ ରହିଛି। ତାପରେ ଆସିଲା ଧିମସା। ଧିମସା ପରେ ଆମକୁ ଆସିଲା କଣ ନା କୋଲତମ। ଦେଖ କୋଲତମ କାହିଁକି ମୁଁ କହୁଛି ନା କୋଲତମ ଏକ୍ଜାମରେ ଆସିସାରିଛି। କୋଲତମ ଏଇ ଯୋଉ ଏକ୍ଜାମରେ ଆସିଥିଲା ସେଇଟା ପିଲା ବହୁତ ସାରା ତାମିଲନାଡୁ ମାରିକି ଆସିଥିଲେ CHSL exam. Kolattam second and third shift last ଆଡକୁ ଆସିଥିଲା କୋଲତମ। ଠିକ ଅଛି, ଯୋଉଗୁଡା ବି କହିବି ସେଗୁଡା ସବୁ କଣ ହଉଛି ନା ବହୁତ ହି ଇମ୍ପୋର୍ଟାଣ୍ଟ। କୁମି ଯୋଉଟା କହିଲି ସେଟା ଇମ୍ପୋର୍ଟାଣ୍ଟ, କାହିଁକି ନା ତାମିଲନାଡୁରେ ବି ସେ ଜିନିଷଟା ପାଳନ ହୁଏ। ସେ ଗୁଡାଏ ଯେମିତି ଆମର ଯେମିତି ସମ୍ବଲପୁରୀରେ ସମସ୍ତେ ହାତ ଧରା ଧରି ହେଇକି ଗୋଟେ ଗୋଲ ହେଇକି ସମସ୍ତେ ଝିଅ ପିଲାମାନେ କଣ କରନ୍ତି, ନାଚନ୍ତି। ତ ସେ ଯୋଉ କୁମିଟା ହଉଛି ସେଇଭଳିଆ ଡ୍ୟାନ୍ସଟା, ବୁଝା ପଡୁଛି। ତ ୟା ପରେ ଆଉ ଗୋଟେ କଣ ଡ୍ୟାନ୍ସ ଅଛି ୟାଙ୍କର, ଅଛି ଗୋଟେ ବୋଟା ବମାଲୁ। ଠିକ ଅଛି, BUTTA, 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 Bommalu, Bommalu। ତ ଏଇ ଡ୍ୟାନ୍ସର ଗୋଟେ ଖାସିୟତ ଅଛି। ଠିକ ଅଛି, that was called mask dance. ତ ମାସ୍କ ଡ୍ୟାନ୍ସ ମାନେ କଣ ନା ମାସ୍କ ପିନ୍ଧିକି ସମସ୍ତେ ଡ୍ୟାନ୍ସ କରନ୍ତି। ତ ସେଇଟା ହଉଛି ବୁଟ୍ଟା ବମାଲୁ, ଆନ୍ଧ୍ରପ୍ରଦେଶର। ଠିକ ଅଛି, ତ ଆଉ ଗୋଟେ ଅଛି ସିଦ୍ଧି ମାଧୁରୀ।
ଦେଖ, ସବୁଆଡେ ବହୁତ ପ୍ରକାର ଡ୍ୟାନ୍ସ ରହିଛି, କିନ୍ତୁ ସବୁ ଯାକ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ନୁହଁ। ଯୋଉଗୁଡ଼ା ତମେ ଭାବୁଛ ଯେ ନାଇଁ ଏକ୍ଜାମରେ ଆସିବାର ଅଛି, ତ ସେଗୁଡ଼ା ଜାଣ। କଣ ଆସିଲା? ସିଦ୍ଧି ମାଧୁରୀ। ସିଦ୍ଧି ମାଧୁରୀ ଡ୍ୟାନ୍ସ ଅଛି ଗୋଟେ। ସିଦ୍ଧି ମାଧୁରୀ ଡ୍ୟାନ୍ସ କୋଉଠି ପରଫର୍ମ ହୁଏ ନା ମନେ ରଖିବ ଯେ ମାଧୁରୀ ଟ୍ରାଇବ। ଠିକ ଅଛି, କୋଉ ଟ୍ରାଇବ? ମାଧୁରୀ ଟ୍ରାଇବ। ଦେଖ, ଯାହା ଦରକାର ମୁଁ ଅଲରେଡି ତମକୁ କହିଦଉଛି। ମାଧୁରୀ ଟ୍ରାଇବଙ୍କ ଦ୍ଵାରା କଣ ହୁଏ? ପରଫର୍ମ। ତାପରେ ଆଉ କଣ ରହିଲା କଥା ଯେ କେମିତି ହୁଏ? During the rainy season. କେବେ ହୁଏ? During the rainy season. ଠିକ ଅଛି। ଇଏ ଗଲା ବୁଟ୍ଟା ବୋମାଲୁ ଗଲା, ଗୋଟେ ହେଲା ସିଦ୍ଧି ମାଧୁରୀ ଗଲା। ତାପରେ ଆଉ କଣ ରହିଲା କଥା ନା ବୋନାଲୁ ଗୋଟେ ଡ୍ୟାନ୍ସ ଅଛି। ଠିକ ଅଛି, ଗୋଟେ ବୋନାଲୁ ଡ୍ୟାନ୍ସ ଅଛି, ସେଇଟା ବି ମନେ ରଖିବ। କହିବାକୁ ଗଲେ ଗୁଡାଏ ଡ୍ୟାନ୍ସ ଅଛି, ଠିକ, କିନ୍ତୁ ସବୁ ଜାଗା ତମ ଏକ୍ଜାମରେ ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ସେଇ ଯୋଉ ଜିନିଷଟା ମୁଁ ଖାତାରେ ଅଲରେଡି ଲେଖିଦେଇଛି, ସେଇ ଜିନିଷଟାକୁ ହିଁ ମୁଁ ତମକୁ ରିପିଟ୍ କରୁଛି, କାରଣ ମତେ ବି ତ ଗୁଡାଏ ଜିନିଷ ପଢିବାକୁ ପଡିଥିଲା, ତ ସେଇ ଜିନିଷ ତମକୁ ବି ନ ପଢିବାକୁ ପଡୁ ସେଥିପାଇଁ। ଠିକ ଅଛି। ଯଦି କୋଲତ୍ତମ କଥା କହିବି, ତାହେଲେ କୋଲତ୍ତମ ଡ୍ୟାନ୍ସ ଫର୍ମଟା ହଉଛି କଣ ନା ଗୋଟେ ଆନ୍ସିଏଣ୍ଟ ଡ୍ୟାନ୍ସ ଫର୍ମ। ଠିକ। ତ ଏଠି ତମକୁ କଣ ମନେ ରଖିବାକୁ ପଡିବ ଯେ କୋଲତ୍ତମ ଡ୍ୟାନ୍ସ ଫର୍ମଟା ଏତେ ଇମ୍ପୋର୍ଟାଣ୍ଟ କାହିଁକି? Because ଏଥିରେ 8ରୁ 40 ଜଣ ଲୋକ ମିଶିକି ଏ ଡ୍ୟାନ୍ସଟାକୁ କଣ କରିଥାନ୍ତି? ଫର୍ମ କରିଥାନ୍ତି। ଠିକ ଅଛି। ତ ତେପ୍ତାଗୁଲୁ ମେ ବି କହିନଥିବି, କିନ୍ତୁ ଶୁଣି ଦେଇଥା, ତେପ୍ତାଗୁଲୁ ବି ଗୋଟେ ଡ୍ୟାନ୍ସ ଅଛି। ଦପୁ ଡ୍ୟାନ୍ସ ତମେ ଜାଣିଥିବ, ଲେଖିଛି ଅଲରେଡି, ସେଟା ଏକ୍ଜାମରେ ବି ଆସିଛି। ସେଟା ମନେ ରଖିଥିବେ ଯେ ହରିଜନ କମ୍ୟୁନିଟି ଲୋକ ଏଇ ଜିନିଷଟା କରନ୍ତି। ଠିକ ଅଛି। ଲାମ୍ଡି ଡ୍ୟାନ୍ସ ବି ଅଲରେଡି ଲେଖିଦେଇଛି। ଲାମ୍ଡି ଡ୍ୟାନ୍ସଟା ହଉଛି କଣ ନା most popular dance in the tribals. ଠିକ ଅଛି। ବଞ୍ଜାରାନ୍ସ ଯୋଉ ଅଛନ୍ତି, ବଞ୍ଜାରାସ, ତ ସେମାନେ ସବୁ ଏଇ ଡ୍ୟାନ୍ସଟାକୁ ପରଫର୍ମ କରନ୍ତି। ଠିକ ଅଛି। ତାପରେ କୁମି ଶୁଣିଥିଲ, ଆଉ ଲାଷ୍ଟ ଗୋଟେ ନାଁ ଶୁଣିଥିବ ଯେ ବତୁକମ୍ମା। ବତୁକମ୍ମା ହଉଛି କଣ ନା ଆନ୍ଧ୍ରପ୍ରଦେଶ ଓମାନ ମାନଙ୍କ ଦ୍ଵାରା ଗୋଟେ ଡ୍ୟାନ୍ସ ଫର୍ମ ହୁଏ, ସେଟା ହଉଛି ବତୁକମ୍ମା। ଠିକ ଅଛି। ତ ଏତିକି ମନେ ରଖିବ ଆନ୍ଧ୍ରପ୍ରଦେଶ ପାଇଁ। ଓକେ, ଗୋଟେ ଷ୍ଟେଟ୍ କମ୍ପ୍ଲିଟ ହେଇଗଲା। ଏବେ ଆମେ ସେକେଣ୍ଡ ଷ୍ଟେଟ୍ ପାଖକୁ ଯିବା। ଠିକ ଅଛି। ଗୋଟେ ଷ୍ଟେଟରେ ପାଖାପାଖି ଆମକୁ 7ରୁ 8 ମିନିଟ୍ ଲାଗୁଛି ବୋଇଲେ କିଛି ଷ୍ଟେଟରେ କଣ ହବ ନା କମ ସମୟ ଲାଗିପାରେ, କିଛି ସମୟ ଷ୍ଟେଟରେ ଅଧିକ ସମୟ ଲାଗିପାରେ। ଏଟାକୁ ଆମେ ଦିଟା ପାର୍ଟରେ କମ୍ପ୍ଲିଟ କରିବା। ଠିକ ଅଛି। ଫୋକ୍ ଡ୍ୟାନ୍ସେସଟାକୁ ଆମେ କେତେଟା ପାର୍ଟରେ କମ୍ପ୍ଲିଟ କରିବା? ଦିଟା ପାର୍ଟ। ଠିକ ଅଛି। ବି ପେସେଣ୍ଟ, ଆରାମସେ ପଢିବା, କିଛି ଗୋଟେ ବଡ ଜିନିଷ ନୁହଁ ଫୋକ୍ ଡ୍ୟାନ୍ସ। ତ ଏକ୍ଜାମରେ ବହୁତ ଆସେ, ବି ଲାଇକ୍ ରେଲୱେ ଏକ୍ଜାମ ହଉ, ତମେ SSC exam ଦିଅ, ଷ୍ଟେଟର CGL exam ଦିଅ, ତ ଯେକୌଣସି ଏକ୍ଜାମ ଦିଅ, that was a very important chapter for you. ଠିକ। ତ ଏବେ ଆମେ ଆସିବା କଣ ନା ଆସାମ ଉପରେ। ଠିକ ଅଛି। ତ ମୁଁ କଲର ଚେଞ୍ଜ କରିନି, ମେ ବି ମୋର ମନେ ପଡୁନି, ତ ଏଥରକୁ କିନ୍ତୁ କଲର ଚେଞ୍ଜ କରିବା। ତ ଆସାମର ଯୋଉଟା ଆମର ଆସୁଛି ଫୋକ୍ ଡ୍ୟାନ୍ସଟା ସବୁଠୁ ବହୁତ ଭଲ ବା ବହୁତ ପପୁଲାର ଯୋଉଟା ତମ ଫୋକ୍ ଡ୍ୟାନ୍ସ କହିବ, ସମସ୍ତେ ତମେ ଜାଣିଥିବ ଯେ ବିଛୁଆ, ନାଟ ପୂଜା, ମହାରାସ, ତାପରେ ଆସିବ ମୁଖ୍ୟ। ଓକେ, ମୁଖ୍ୟ ତମ ତାଙ୍କର ଫାର୍ଷ୍ଟ ହଉଛି ବିହୁ। ଠିକ ଅଛି। ସମସ୍ତଙ୍କ ମୁଣ୍ଡରେ ବି ଚାଲିଥିବ ଯେ ଆସାମର ହଉଛି ସବୁଠୁ ମେନ୍ ଡ୍ୟାନ୍ସଟା ହଉଛି କଣ? ବିହୁ। That was the popular dance in Assam. ଠିକ ଅଛି। ତାକୁ ଛାଡିକି ବି ଦେଖ, ବିହୁ ଗୋଟେ ଏମିତିଆ କୋଶ୍ଚିନ୍ ଯେ କି ସେ ମାନେ ଏକ୍ଜାମିନର ପକେଇବ ହିଁ ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଯେ ବିହୁ ଅଲରେଡି ତମକୁ ଜଣା ଅଛି। ତେଣୁକରି ଏକ୍ଜାମିନର କଣ କରିବ ନା ବୁଲେଇବ। ଠିକ ଅଛି। ତମକୁ ଗୁଡାଏ ଜାଗା ବୁଲେଇବ। ତ ସେ ବୁଲେଇବା ଭିତରେ ତମେ ଜାଣିଥିବା ଦରକାର ଯେ ଆମେ କୋଉଠି କୋଉଠି ବୁଲିବା ଦରକାର। ତ ଫାର୍ଷ୍ଟ ହଉଛି କଣ ନା ଝୁମୁର। ଏଇଟା ଏକ୍ଜାମରେ ଆସି ସାରିଛି, କିନ୍ତୁ କୋଉ ଏକ୍ଜାମର ମନେ ପଡୁନି, କିନ୍ତୁ ଝୁମୁର ଏକ୍ଜାମରେ ଅଲରେଡି ଆସିଛି। ଠିକ ଅଛି। ତାପରେ ଗୋଟେ ଅଛି ତାଙ୍କର ନାଗା ନୃତ୍ୟ। ନାଗା ନୃତ୍ୟ ଗୋଟେ ଅଛି, ଯୋଉଟା କି ବାଗୁରୁମ୍ବା ଏମିତିଆ ଗୋଟେ କଣ ନାଁଟା, ନାଗା ନୃତ୍ୟ, କିନ୍ତୁ ମନେ ରଖ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ତାପରେ ଆସିବ କଣ ନା କାଲିଗୋପାଳ। ଠିକ ଅଛି, ଏଇଟା ଇମ୍ପୋର୍ଟାଣ୍ଟ, କାଲିଗୋପାଳ ଇମ୍ପୋର୍ଟାଣ୍ଟ। ଆଉ କଣ ଇମ୍ପୋର୍ଟାଣ୍ଟ କହିପାରିବି? ବିହୁ ତ ତମେ ଜାଣିଲ, ଆଉ ଗୋଟେ କହିଥିଲି ବିଛୁଆ। ତ ପୁଣି ଥରେ କହୁଛି, ଯଦି ପ୍ରୋନାଉନ୍ସିଏସନ କିଛି ଅସୁବିଧା ହଉଛି ତ ସେଥିପାଇଁ ବହୁତ ବହୁତ କ୍ଷମା ପ୍ରାର୍ଥନା କରିବା, କାରଣ ତାଙ୍କ କମ୍ୟୁନିଟିରେ ମେ ବି ୟାକୁ ବିଛୁଆ ନ ପଡ଼ିକି ଅଲଗା କିଛି ବି କହିପାରିଥାନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ହୃଦୟରେ କ୍ଷମା ମାଗିବା ପ୍ରାର୍ଥନା କରୁଛି। ଚାଲ, ବିଛୁଆ ଗଲା। ଆଉ କଣ ରହିଲା କଥା? ଆଉ ଆସିବ ତମର ନାଟ ପୂଜା। ଯୋଉଗୁଟା ଇମ୍ପୋର୍ଟାଣ୍ଟ ସେତିକି ତମକୁ କହୁଛି, ତମେ ସମ୍ପୂର୍ଣ୍ଣ ସବୁ ଯାକ ମନେ ରଖିବା ଦରକାର ନାହିଁ। କାହିଁକି ମୁଁ ବିହୁଟାକୁ ଇମ୍ପୋର୍ଟାଣ୍ଟ କହିଲି? ଠିକ ଅଛି, କାରଣ ସମସ୍ତଙ୍କ ପାଟିରେ ତମେ ଜାଣିବ ଯେ ଆସାମର ଯଦି ଫେମସ ଡ୍ୟାନ୍ସ କିଛି କହିବ, ତାହେଲେ ବିହୁ ଡାଇରେକ୍ଟଲି ପାଟିରେ ସମସ୍ତଙ୍କର ଆସିବ। ଠିକ ଅଛି, ତ ଏଇଟା କଣ ନା ମେନ୍ ଆଉ ଓମେନ୍ ବୋଥଙ୍କ ଦ୍ୱାରା ପରଫର୍ମ ହେଇପାରିବ ସେ ଯୋଉ ଡ୍ୟାନ୍ସଟା। ତ କେବେ ହୁଏ ନା ଏଇଟା ହୁଏ ଆସାମିଜ ନ୍ୟୁ ଇୟର। ଦେଖ, ଆମ ଓଡିଆ ମାନଙ୍କର ବି ନୂଆ ବର୍ଷ ଅଛି, ତ ସେ ସମୟରେ ଆମେ କଣ କରୁ? ପଣା ସଂକ୍ରାନ୍ତି ଯୋଉଟା କୁହନ୍ତି, ଆମେ ପଣା ଫଣା ପିଉ ବା ବେଲ ପଣା, ସେତେବେଳକୁ ବେଲ ପାଚି ଯାଇଥାଏ, ବେଲ ପଣା ପିଉ। ସେଇ ସିକ୍ୱେନ୍ସକୁ ଦେଖିଲେ ଆସାମର ଯୋଉଟା ତାଙ୍କ ନ୍ୟୁ ଇୟର, ତ ସେବେ ତାଙ୍କର କଣ ହୁଏ ନା ବିହୁ ଯୋଉଟା ତାଙ୍କ ଡ୍ୟାନ୍ସ ଅଛି, କଲଚରାଲ ଡ୍ୟାନ୍ସ, ତ ସେଇଟାକୁ ପରଫର୍ମ କରନ୍ତି। ଠିକ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଠିକ ଅଛି, ଯଦି ଏକ୍ସାମିନର ପକେଇବାକୁ ଚାହିଁଲା ତାହେଲେ ପକେଇବ ଯେ ବିହୁ ଡ୍ୟାନ୍ସ କେବେ ପରଫର୍ମ ହୁଏ ଆସାମରେ। ଠିକ ଅଛି, ଏଟା ହଉଛି ଆସାମିଜ ନ୍ୟୁ ଇୟରରେ ପରଫର୍ମ ହୁଏ ବା ତାକୁ ଡ୍ୟାନ୍ସ କରନ୍ତି। ବୁଝିଗଲା? ଆଉ ଗୋଟେ କଣ କହିଲା? ନାଟ ପୂଜା। ନାଟ ପୂଜାଟା ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ। ଠିକ ଅଛି, ତାକୁ କେବେ ମାନେ ଅନଇମ୍ପୋର୍ଟାଣ୍ଟ ଭାବିବନି। ଆସାମିଜ କଲଚରର ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ। ଠିକ, ତ ଏଥିରେ ଗୋଟେ ଛୋଟିଆ ଜିନିଷ ଆଉ ମନେ ରଖିବ ଯେ ଏଥିରେ କେବଳ ମେଲ୍ ଡ୍ୟାନ୍ସର ମାନେ ଥାନ୍ତି। ଠିକ ଅଛି, ଏଥିରେ କୋଉଥିରେ? ନାଟ ପୂଜାରେ। ସେଥିପାଇଁ ଏଇଟା ତମ ପାଇଁ କଣ ହେଇଯାଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଏଥିରେ କେବଳ କଣ ଥାନ୍ତି? ମେଲ୍ ଡ୍ୟାନ୍ସର ମାନେ ଥାନ୍ତି। ଚାଲ, ତାପରେ ଆସିବା ଆଉ କଣ ଗଲା ଆମର ନାଟ ପୂଜା ଗଲା। ଆଉ ଗୋଟେ ଅଛି ଅଙ୍କିଆ ନାଟ। ଓକେ, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ ଜାଣିଥାଅ। ଯୋଉ ନାଗା ଡ୍ୟାନ୍ସେସ୍ ରହିଛି ଗୋଟେ, ସେ ଗୋଟେ ଅଛି ମାର୍ଶାଲ ଆର୍ଟସ, ମାନେ ମାର୍ଶାଲ ଆର୍ଟସ ର ଗୋଟେ ପାର୍ଟ, ମାନେ ସେଇଭଳିଆ ତମେ ଇଏ କରିବ। ନାଗା ସାଧୁ ମାନେ ବହୁତ ହି ଷ୍ଟ୍ରଙ୍ଗ ଥାନ୍ତି ଆଉ ସେମାନେ ବହୁତ ସାରା ଟ୍ରିକ୍ ଜାଣିଥାନ୍ତି ଯେ ତମର ପ୍ରେସର ପଏଣ୍ଟ କିଛିଟା ଅଛି, ଯୋଉଠିକି ତମ ବେକ ପାଖରେ ଯଦି ତମକୁ ଜଣେ କିଏ ମାରିଦେଲା ଆଉ ତମେ ସେଇଠି ଫ୍ରିଜ ହେଇଯିବ, କିଛିଟା ପ୍ରେସର ପଏଣ୍ଟ ଅଛି। ତ ସେଇ ହଉଛି ମାର୍ଶାଲ ଆର୍ଟସର କଣ ଗୋଟେ ଷ୍ଟ୍ରେନ୍ଥ। ଠିକ ଅଛି, ତ ସେଇଟାକୁ ଇଏ କରିବା ପାଇଁ ତମକୁ ସେଠି କଣ କରନ୍ତି ନା ସେଇଟା ଯୋଉ ନାଗା ଡ୍ୟାନ୍ସେସଟାକୁ ପରଫର୍ମ କରନ୍ତି ଆସାମରେ। ମନେ ରଖିଥାଏ, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ହଁ, ଝୁମୁରଟା ଯଦି ମୁଁ କହିଦେଇଛି ସେଥିରେ, ତ ଝୁମୁର ବିଷୟରେ ବି ତମେ ଜାଣିବା ଦରକାର। ଏଇଟା ବି ତାଙ୍କର ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ, ଯୋଉଟା କି କୋଉ ସାଙ୍ଗେ କାହା ସାଙ୍ଗେ ରିଲେଟେଡ, ତ ସେଇଟା ହଉଛି ମୁଖ୍ୟ point, the dance of tea tribe. ଠିକ ଅଛି, ଯୋଉ ଟି ଯୋଉମାନେ ସବୁ କଲଚର କରନ୍ତି ବା ଟି କୁ ଯେତେ ଯୋଉମାନେ ସବୁ ଉତ୍ପାଦନ କରନ୍ତି, ଯେ ପତ୍ର କାଟିବାଠୁ ହଉ, ଯେ ପ୍ରୋସେସିଂ କରିବା ହଉ, ତ ସେଇ ଯୋଉ ଟ୍ରାଇବ ମାନଙ୍କ ପାଖରେ ଏଇ ଯୋଉ ଝୁମୁର ଡ୍ୟାନ୍ସଟା କଣ ହେଇଛି? ଫର୍ମ ହେଇଛି। ତ ମନେ ରଖିବ ଯେ ଟି ଟ୍ରାଇବ ଏଇଟାକୁ କଣ କରନ୍ତି? ପାଳନ କରନ୍ତି। ତ ଏଇଠି ଆମେ ଆସାମକୁ ସାରିଦବା, କାରଣ ଆସାମର ବେଶୀ କିଛି ଡାଟା ନାହିଁ, ତ ଆସାମର ବହୁତ କମ ଡାଟା ରହିଛି। ତ ମେନ୍ ହଉଛି ବିହୁ ମନେ ରଖ, ଝୁମୁର ମନେ ରଖ, ଖାଲି ଗୋପାଳ ମନେ ରଖ, ବିଛୁଆ ମନେ ରଖ, ନାଟ ପୂଜା ମନେ ରଖ। ନାଟ ପୂଜାରେ ଡ୍ୟାନ୍ସର ମହତ୍ଵ ହଉଛି କେବଳ ମେଲ୍ ଡ୍ୟାନ୍ସର ଡ୍ୟାନ୍ସ କରନ୍ତି। ଝୁମୁର ଡ୍ୟାନ୍ସର ମହତ୍ଵ ହଉଛି ଏଇଟା କେବଳ ଟି ଟ୍ରାଇବର ହୁଏ। ଠିକ ଅଛି, ଆଉ ବିହୁଟା କେବେ ହୁଏ ନା ଆସାମିଜ ନ୍ୟୁ ଇୟରରେ। ଠିକ, ଏତିକି ତମେ ଜିନିଷଟା କଣ କରିଥାଅ, ମୁଣ୍ଡରେ ରଖିଥାଅ। ଏଇଟା ମାତ୍ର ଆମର 5 ମିନିଟରେ, 6 ମିନିଟରେ ସରିଗଲା, ବୁଝିଲା? ତ ଟାଇମ ଲିମିଟଟା ନଥିବା ଦରକାର, କାରଣ ମୁଁ କହୁନି ଯେ ଟାଇମଟାକୁ ଦେଖ, ତମେ ଆକୁ ଫାଷ୍ଟ ଫରୱାର୍ଡ ନେଇକି ଚଲା, କିଛି ଅସୁବିଧା ନାହିଁ। ଓକେ, ବର୍ତ୍ତମାନ ଆମେ ଯିବା କୋଉଠିକି ନା ଥାର୍ଡରେ ଆମେ କଭର କରିବା ଅରୁଣାଚଳ ପ୍ରଦେଶକୁ। ଆଉ କଭର କରିବା ଅରୁଣାଚଳ ପ୍ରଦେଶ। ଠିକ ଅଛି, ତ ଏ ଷ୍ଟେଟରେ ବହୁତ ସାରା ଭଲ ଭଲ ଡ୍ୟାନ୍ସେସ୍ ଅଛି। ଦେଖ, ବହୁତ ସାରା ଡ୍ୟାନ୍ସେସ୍ ଯେମିତି ତମେ ଶୁଣିଥିବ ପୋଙ୍ଗଲ, ସରି, ଅଲଗା ଅଲଗା ଜାଗାରେ, ଯେମିତି ଆସାମର ମୁଁ କହିଲି ବିହୁ, ସେମିତି ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ସମସ୍ତଙ୍କର ଥାଏ, ତ ସେଇଟାକୁ ତମେ ଶୁଣିଥିବ। କିନ୍ତୁ ଯୋଉଟା ଅନଇମ୍ପୋର୍ଟାଣ୍ଟ ବା ଯୋଉଟା ଏକ୍ସାମିନର ଜାଣିଛି ତମ ମୁଣ୍ଡରେ ନାହିଁ, ତ ସେଇଟାକୁ ମନେ ରଖିବା ପାଇଁ ଟ୍ରାଏ କର। ଯେତେବେଳେ ଏକ୍ସାମିନର ଭଲ କୋଶ୍ଚିନ୍ ପଚାରେ, ତାର ଭଲ ଆନ୍ସର ଦେଲେ ହିଁ ତମେ ଆସାମର ବିହୁ ସମସ୍ତେ ମାରିକି ଆସିବେ, ସେଠି ତମର କିଛି କ୍ରେଡିଟ୍ ବି ନାହିଁ।
କାରଣ ତମେ ବହୁତ ଦିନ ହେଲା ଶୁଣି ଶୁଣି ଆସୁଛ ଆସାମର ବିହୁ, ଠିକ ଅଛି। ଯଦି ପଚାରିଲା ଯେ ବିହୁଟା କେବେ ସେଲିବ୍ରେଟ ହୁଏ ଆଉ ସେଠି କେହି ପିଲା ମାରିପାରିଲେନି ଆଉ ତମେ ମାରିକି ଆସିଛ, ତାହେଲେ ତମେ ସେଠି କଣ ହବ? ଗୋଟେ ମାର୍କର ଆଡଭାଣ୍ଟେଜ ପାଇବ, ଠିକ ଅଛି। ସେଇ ଆଡଭାଣ୍ଟେଜ, ଏକ ଏକ ମାର୍କର ଆଡଭାଣ୍ଟେଜ ସେକୁ କଣ କରିବାକୁ ପଡିବ? ତମକୁ କନଭର୍ଟ କରିବାକୁ ପଡିବ, ଠିକ ଅଛି। ଚାଲ, ଆମର ଆସିଲା କଣ ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ବହୁତ ବଢିଆ ଡ୍ୟାନ୍ସ ରହିଛି। ଗୋଟେ ହେଲା ମୁଖୋଟା, ଯୋଉଠିକି ସମସ୍ତେ ମାସ୍କ ପିନ୍ଧିକି ଡ୍ୟାନ୍ସ କରନ୍ତି। ମୁଖୋଟା, ଠିକ ଅଛି। ମୁଖୋଟା ତାଙ୍କର ମେ ବି, ହଁ, ଏମିତି ମୁଖୋଟା ଥାଏ। ଆଉ ଗୋଟେ ଅଛି ତାଙ୍କର କଣ ନା ୟୁଥ ଡ୍ୟାନ୍ସ। ମୁଁ ପିକ୍ଚର ଗୁଡା ଆଡ କରିବା ପାଇଁ ଟାଇମ ହେଇନି ବା କହିପାରିବ ଯେ ବହୁତ ସାରା ସର୍କମଷ୍ଟାନ୍ସେସ୍, କିନ୍ତୁ I think it is better enough to memorize, ଠିକ ଅଛି। ତ ୟା ପର କ୍ଲାସକୁ ମେ ବି ମୁଁ ପିକ୍ଚର ଆଡ କରିଦେବି ୟା ଦେହରେ, ସେଥିପାଇଁ ବ୍ୟସ୍ତ ହବାର ନାହିଁ। ଚାଲ, ଗୋଟେ ହେଲା ମୁଖୋଟା, ଆଉ ଗୋଟେ ହେଲା ୟୁଥ ଡ୍ୟାନ୍ସ, ଆଉ ଗୋଟେ ହେଲା ବୁଇଆ। ଠିକ ଅଛି, ଯୋଉ ଜିନିଷ ନୁହଁ ଯୋଉଟା ତମେ ଭାବୁଛ, ଏଟା ହେଲା BUIYA, ଠିକ ଅଛି, BUIYA। ଆଉ ଗୋଟେ ଅଛି ଛଲୋ। ଅଜବ ଅଜବ ନାଁ ଶୁଣିବ, କିନ୍ତୁ ସେଥିପାଇଁ ହସିବାର ନାହିଁ, because that was their culture, ଠିକ ଅଛି। Respect everyone's culture, ସମସ୍ତଙ୍କ କଲଚରକୁ ରେସ୍ପେକ୍ଟ କରିବା, that was your duty. ତ କଣ କହିଲା ସେଟା? ଛଲୋ। ଆଉ ଗୋଟେ ଅଛି ୱାଞ୍ଚୋ। ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ା ଲେଖୁଛି, ଅଲଗା ଲେଖୁନି। ଲାୟନ ଆଣ୍ଡ ପିକକ୍ ପଙ୍ଗ ଏମିତି ବି ଅଛି, ପୋପିର ଅଛି, ବର୍ଡନ ଚାମ୍ ଅଛି, ରିକେମପଦା ଅଛି, ତପ୍ପୁ ଅଛି, ଠିକ ଅଛି। ବହୁତ ସାରା ଜିନିଷ ମୁଁ ପଢିଥିଲି, ଭୁଲିଗଲିଣି, ବାସ୍ ରିକଲ୍ କରିଦଉଛି ଯେ ତମକୁ ନା ଏଇ ସବୁ ଡ୍ୟାନ୍ସ କଣ ଅଛି ଯେ ଇମ୍ପୋର୍ଟାଣ୍ଟ ଅଛି। ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ ନାହିଁ ମୁଁ ସେଗୁଡ଼ା ଡିସ୍କସ୍ ବି କରିବି, ଠିକ ଅଛି। ମୁଖଟା ଡ୍ୟାନ୍ସ ତମକୁ କହିଲି, ଟ୍ରାଡିସନାଲ ଡ୍ରେସ୍ ପିନ୍ଧିବେ, ମାସ୍କ ପିନ୍ଧିବେ, ତ ସେମାନଙ୍କର ଯୋଉ ଅଛି ଡିମନ୍ସ ଅଛନ୍ତି, ଡେଭିଲ୍ସ ଅଛନ୍ତି, ସେମାନଙ୍କୁ ସେମାନେ ରିପ୍ରେଜେଣ୍ଟ କରନ୍ତି। They think they someday they will perform their dances, ଠିକ ଅଛି, ମୁଖଟା। ତାପରେ ମୁଁ କହିଲି କଣ ନା ବୁଇଆ। ବୁଇଆ ଫୋକ୍ ଡ୍ୟାନ୍ସ ଯୋଉଟା ରହିଛି ସେଟା ମନେ ରଖିବ ଯେ ଦିଗାରୁ ମିସ୍ମି ଟ୍ରାଇବ ମାନେ କରନ୍ତି, ଠିକ ଅଛି। ତ ଡ୍ରମ୍ ବଗେରା ବାଜେ, ତ ସେଥିରେ କଣ କରନ୍ତି? ବୁଇଆ ଡ୍ୟାନ୍ସ କରନ୍ତି। ଯୋଉ ବି ଡ୍ୟାନ୍ସ ବିଷୟରେ ତମ ମନେ ରହୁନି, ସେ ଡ୍ୟାନ୍ସକୁ ଗୋଟେ ଥର ସର୍ଚ୍ଚ କରିଦବ, ବହୁତ ହି ବଢିଆ ଡ୍ୟାନ୍ସ ମାନେ ସେମାନେ ପରଫର୍ମ କରନ୍ତି। ଆଉ ଗୋଟେ ହେଲା ୱାଞ୍ଚୋ। ୱାଞ୍ଚୋ କାହିଁକି କହିଲି ଏ ଜିନିଷଟା? Because ୱାଞ୍ଚୋ ଡ୍ୟାନ୍ସଟା ନା ୱାଞ୍ଚୋ ଟ୍ରାଇବ କରନ୍ତି। ୱାଞ୍ଚୋ ଡ୍ୟାନ୍ସଟା ୱାଞ୍ଚୋ ଟ୍ରାଇବ କରନ୍ତି, ଯୋଉଟା ତମକୁ ମନେ ରଖିବାକୁ ସୁବିଧା ହବ। ୱାଞ୍ଚୋ ଡ୍ୟାନ୍ସଟା କାହା ସାଙ୍ଗେ ରିଲେଟେଡ? ଅରୁଣାଚଳ ପ୍ରଦେଶ ସାଙ୍ଗେ ରିଲେଟେଡ। ଆଉ କିଏ କରେ ନା ୱାଞ୍ଚୋ ଟ୍ରାଇବ କରନ୍ତି, ବୁଝିଗଲା? ତ ଏଇ ଦିଟା ଜିନିଷ ତମେ ମନେ ରଖିବ। ଚାଲ, ଆଉ କଣ କହିଲା ସିଏ? ଆଉ କହିଲା ଯେ ପାସି କୋଙ୍ଗି କୋଙ୍କି, ସେଇଟା ବି ଡ୍ୟାନ୍ସ ମନେ ରଖିବ। ପୋପି ଡ୍ୟାନ୍ସ ମନେ ରଖ, ଖାଲି ଜାଣିଥାଅ ଯେ ଏଇ ଜିନିଷ ଅଛି, ଠିକ। ତ ଏତିକି ଜିନିଷ ତମେ ମନେ ରଖିବାର। ତ ଗୋଟେ ହେଲା ଚଲୋ, ଗୋଟେ ହେଲା ବୁଇଆ, ଗୋଟେ ହେଲା ୟୁଥ୍, ଗୋଟେ ହେଲା ମୁଖୋଟା, ଆଉ ଗୋଟେ ହେଲା ୱାଞ୍ଚୋ। ୱାଞ୍ଚୋଟା ୱାଞ୍ଚୋ କମ୍ୟୁନିଟି କରେ, ଚଲୋଟା ତ କମ୍ୟୁନିଟି ସେମିତି କିଛି ନାହିଁ, ତ ତାଙ୍କର ଗୋଟେ ଷ୍ଟେଟ୍ ଆର୍ଟ। ମୁଖୋଟା ମନେ ରଖିବ ଯେ ସେଟା ଗୋଟେ ଡ୍ୟାନ୍ସ ଫର୍ମ ଯୋଉଠିକି ଲୋକମାନେ କଣ ପିନ୍ଧନ୍ତି? ମାସ୍କ ପିନ୍ଧନ୍ତି। ଆଉ କଣ ମନେ ରଖିବ ନା ୟୁଥ୍ ଡ୍ୟାନ୍ସଟା ହଉଛି କଣ ନା ତାଙ୍କର ଗୋଟେ ଟ୍ରାଡିସନାଲ, ଯେମିତି ୟାଙ୍କର ମାର୍ଶାଲ ଆର୍ଟସ ପାଇଁ ଗୋଟେ ଡ୍ୟାନ୍ସ ହେଲା, ତ ୟାଙ୍କର ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ। ବାସ୍ ଏତିକି। ତ ଏଇଠି ଆମର ଅରୁଣାଚଳ ପ୍ରଦେଶ ବି ସରିଗଲା, ମାତ୍ର 5ଟି ଡ୍ୟାନ୍ସ ମନେ ରଖିବାର ଥିଲା। ତ ୟା ପରେ ଆମେ ଯିବା କୋଉଠିକି? ବିହାର। ଏବେ ଆମେ ଆସିଲେ ବିହାରକୁ। ବିହାରରେ କୋଉ କୋଉ ଡ୍ୟାନ୍ସ ହୁଏ? ବିହାର ଆସିବା ମାନେ ସମସ୍ତଙ୍କୁ ଗୋଟେ କଥା ତ ନିଶ୍ଚିତ ମନେ ରଖିବ ଯେ ବିହାରର ସବୁଠୁ ଫେମସ ଡ୍ୟାନ୍ସ କୋଉଟା? ସେଟା ସମସ୍ତଙ୍କ ମନେ ଥିବ, ଠିକ ଅଛି। ବିହାରର ସବୁଠୁ ଫେମସ ଡ୍ୟାନ୍ସ ହଉଛି ଛଉ, ଠିକ ଅଛି। ତାଙ୍କର ସେଠି ଛଉ ନୃତ୍ୟ ହୁଏ। ତ ଏଇଟା ସମସ୍ତେ ଜାଣିଥିବା ଦରକାର ଯେ ବିହାରର ସବୁଠୁ ଫେମସ ନୃତ୍ୟ କଣ? ଛଉ। ତ ଏ ଛଉ ଡ୍ୟାନ୍ସଟା ହଉଛି ତାଙ୍କର ସେପଟେ ବହୁତ ଫେମସ। ତାପରେ ଅଲଗା ଡ୍ୟାନ୍ସ ସବୁ ମଧ୍ୟ, ଡ୍ୟାନ୍ସ ଫର୍ମ ବି ରହିଛି, ତ ସେଗୁଡ଼ା ସବୁ ବି ତମକୁ କଣ କରିବାକୁ ପଡିବ? ପଢିବାକୁ ପଡିବ। ବି ଲାଇକ୍ ଜାତା ଜାତି, ହସିବାର ନାହିଁ ଭାଇ, ମୁଁ ହସି ଯାଉଛି ବୋଲି ସେଥିପାଇଁ ବହୁତ ବହୁତ କ୍ଷମା କରିବେ ଯୋଉମାନେ ଦେଖୁଛନ୍ତି। ବାସ୍, ହସିବାର ନାହିଁ। ଜାତା ଜାତିନି, ତାଙ୍କ ପ୍ରୋନାଉନ୍ସିଏସନ ଅଲଗା ହେଇପାରେ, ତାଙ୍କ ପାଇଁ ଏଇଟା ଅଲଗା ଇମୋସନ ଦେଇଥାଇପାରେ, କିନ୍ତୁ ଆମେ ସେଟା ବୁଝିପାରୁନେ, ସେଥିପାଇଁ ଆମେ ହସି ଦଉଛେ। ସେଥିପାଇଁ ବହୁତ ବହୁତ କ୍ଷମା କରିବେ। ତାପରେ ଆମର କଣ କରିବା ନା ତା ପରକୁ ଯିବା, କାଜରି। ଆଉ ଗୋଟେ ଡ୍ୟାନ୍ସ ମନେ ରଖ, କାଜରି, ଠିକ। ଆଉ ଗୋଟେ ଅଛି ବିଦେଶିଆ। ଆଉ ଗୋଟେ ଅଛି ବିଦେଶିଆ। ତାପରେ ଆଉ ମନେ ପଡୁନି, ବାସ୍ ମନେ ରଖିଥା। ଆଉ ଗୋଟେ ଅଛି କର୍ମା। କର୍ମା ଡ୍ୟାନ୍ସ ଟା କୋଉଠି? ବିହାରର। ଚାଲ, ଆଉ ଗୋଟେ ଅଛି କଣ ନା ପାଇକ ଝୁମୁରି ଅଛି। ପାଇକ ଝୁମୁରି ବୁଝିଗଲା। ସେଇଟା ଅଛି, ଫଗୁଆ ଅଛି, ଡୋମକଚ ଅଛି, ଧୋବିଆ ବି ଅଛି ଗୋଟେ, ଯୋଗିଆ ଅଛି, ଜିଜିଆ ଅଛି, ଠିକ ଅଛି। ବହୁତ ସାରା ଡ୍ୟାନ୍ସ ଅଛି, ଠିକ। ତ ଏତେ ସବୁ ଡ୍ୟାନ୍ସ ତମେ ମନେ ରଖିବା ଦରକାର ନାହିଁ। ତ ଯେତିକି ପାଞ୍ଚ ଛଅଟି ମୁଁ ଲେଖିଲି, ଛଉ ଲେଖିଲି, ଜାତା ଜତିନ ଲେଖିଲି, କାଜରି ଲେଖିଲି, ବେଦେଶିଆ ଲେଖିଲି, କର୍ମା ଲେଖିଲି, ପାଇକ ଝୁମୁରି ଲେଖିଲି। ତ ଏତିକି ମନେ ରଖ, that was more than enough, ଠିକ ଅଛି। ଯଦି ତାର ଆଉ ଟିକେ ଡିପ୍ ଜାଣିବାକୁ ଚାହୁଁଛ ତାହେଲେ କଣ କରିବା? ଯଦି ଅଧିକା ଜାଣିବାକୁ ଚାହୁଁଛ, ଛଉ ତ ତମେ ଜାଣିଥିବ, ସେ ତା ବିଷୟରେ ମୁଁ କହୁନି। ଜାତା ଜାତିନ ହଉଛି କଣ ନା ଆଗରୁ ଏଇ ଜାତା ଜାତିନ ମାନେ ଜଟ୍ ଆଣ୍ଡ ଜଟନୀ, ଯୋଉ ଲଭ ଷ୍ଟୋରିଟା ଡେଭଲପ ହଉଥିଲା ତା ଉପରେ ଷ୍ଟୋରି କରୁଥିଲେ, ବଟ୍ ଏବେ ସେଟାକୁ ଚେଞ୍ଜ କରିସାରିଲେଣି। କଣ ନା ଫ୍ଲଡ ହଉ, ଡ୍ରଟ୍ ହଉ। ଫ୍ଲଡ ହଉଛି କଣ ନା ବନ୍ୟା, ଡ୍ରଟ୍ ହଉଛି କଣ ନା ଦୁର୍ଭିକ୍ଷ। ତ ୟା ଉପରେ ଏଇ ବେସରେ ସେ କଣ କରୁଛନ୍ତି, ଡ୍ରାମା ବା ଯୋଉ ଫୋକ୍ ଡ୍ୟାନ୍ସଟା କରୁଛନ୍ତି, ଠିକ ଅଛି। ତ ସେଇଟା ଜାଣିବା ଦରକାର। ତାପରେ ଆଉ ଗୋଟେ କଣ କହିଲେ ନା ବିଦେଶିଆ। ବିଦେଶିଆ ହଉଛି କଣ ନା କଣ୍ଟ୍ରାଡିକ୍ସନ ଷ୍ଟୋରି। ଯୋଉ ବିଦେଶିଆ ଷ୍ଟୋରି ମାନେ କଣ ନା ଅର୍ବାନ ଆଉ ରୁରାଲ ତା ଭିତରେ କଣ କଲେ, ଭର୍ସେସ ଷ୍ଟୋରି ଦେଖେଇଲେ, ନହେଲେ ନାହିଁ ପୋର ରିଚ୍, ସବୁବେଳେ ଯୋଉ ଭର୍ସେସ ଷ୍ଟୋରି ଗୁଡା ଦେଖାନ୍ତି, ସେଥିପାଇଁ ଏଇଟା ଗୋଟେ ବିଦେଶିଆ ଡ୍ୟାନ୍ସ କରନ୍ତି, ଠିକ ଅଛି। ତ କର୍ମଟା ମନେ ରଖିବ, କାରଣ କର୍ମ I think କୋଉ ଗୋଟେ ଏକ୍ସାମରେ ଦେଖିଥିଲି, ନିଜେ ଏକ୍ସାମ ଦେଇଥିଲି ଯେତେବେଳେ ଦେଖିଥିଲି, I think CGL ବଗେରାରେ ମୁଁ ଦେଖିଥିଲି। ଚାଲ, ତାପରେ ପାଇକ ଝୁମୁରି। ପାଇକ ଝୁମୁରି ଏଇଟା ଯୋଉ ଡ୍ୟାନ୍ସିଂ ମୁଭମେଣ୍ଟ ଯୋଉ ଅଛି ଡ୍ୟାନ୍ସିଂ ୱାରିୟର୍ସ ମାନଙ୍କୁ ଏକ୍ସାଇଟ କରିବା ପାଇଁ ବା ତାଙ୍କୁ ଇନ୍ସପାୟାର କରିବା ପାଇଁ ପାଇକ ଝୁମୁରି ଡ୍ୟାନ୍ସଟା କରାହୁଏ, ଠିକ ଅଛି। The purpose of Paika dance is develop the physical excitement and movement in the dancing warrior. ଠିକ ଅଛି, ତ ଏଇଟା ମନେ ରଖିବ। ଚାଲ, ଏତିକି ଜିନିଷ, ବେଶୀ ଜିନିଷ ମନେ ରଖିବାର ନାହିଁ। ଏବେ ଆମେ ଆସିବା କୋଉଠି ନା ଛତିଶଗଡ଼। ଛତିଶଗଡ଼ ଯୋଉ ଆସିବା, ସେଠି ବହୁତ ସାରା ଡ୍ୟାନ୍ସ ଯୋଉଟା କି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଏକ୍ସାମ ପର୍ସପେକ୍ଟିଭରେ ବହୁତ ହି କ୍ରୁସିଆଲ ତମ ପାଇଁ ଛତିଶଗଡ଼, ଠିକ ଅଛି। ତ ଯୋଉଟା ସେଠି ବି କହିଥିଲି ବିହାରର ଯୋଉ କମ୍ୟୁନିଟି ଗୋଟେ କର୍ମା ଡ୍ୟାନ୍ସ କରେ, ତାଙ୍କର ଏଠି ବି ଆମର କଣ ହୁଏ ନା କର୍ମା ଡ୍ୟାନ୍ସ ହୁଏ, ଠିକ ଅଛି। ତ ସେଠି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ ଛତିଶଗଡ଼ରେ ଇମ୍ପୋର୍ଟାଣ୍ଟ କର୍ମା ଡ୍ୟାନ୍ସଟାକୁ। ଏମାନେ ୟାଙ୍କର ବହୁତ ସାରା ଟ୍ରାଇବାଲ ଗ୍ରୁପ ଅଛି, ତ ଏଇ ଟ୍ରାଇବାଲ ଗ୍ରୁପ ମାନେ କଣ କରନ୍ତି ନା କର୍ମା ଡ୍ୟାନ୍ସଟାକୁ ପରଫର୍ମ କରନ୍ତି। ବୋଇଲେ କିଏ ସବୁ କରନ୍ତି ନା ମନେ ରଖିବ ଯେ ଗୋଣ୍ଡ, ବା ବାଇଗାସ, ସରି ଏକ ସେକେଣ୍ଡ, ଏମିତି ସାରା କମ୍ୟୁନିଟି ଯୋଉମାନେ ରହିଛନ୍ତି ସେମାନେ ସବୁ କଣ କରନ୍ତି, ପରଫର୍ମ କରନ୍ତି, ଠିକ ଅଛି। ଫାର୍ଷ୍ଟ ତାପରେ ଆସିବ କଣ ନା ପନ୍ଥୀ। ପନ୍ଥୀ ଡ୍ୟାନ୍ସଟା ଯୋଉ ଅଛି ନା, ଏଇଟା ଗୋଟେ କମ୍ୟୁନିଟି କରେ, ସେଟା ହଉଛି ସତନାମୀ କମ୍ୟୁନିଟି। ତ ୟା ବିଷୟରେ ତମେ ମତେ କହିବ, ଗୋଟେ କ୍ୱେଶ୍ଚିନ୍ ଆସିଥିଲା ସତନାମୀ କମ୍ୟୁନିଟି ଉପରେ, ୟା ଉପରେ ମତେ କହିବ ଯଦି ମନେ ଅଛି। ଚାଲ, ପନ୍ଥୀ ଗଲା। ଥାର୍ଡ ଆସିବ କଣ ନା ଗେଣ୍ଡି, ଠିକ ଅଛି, GENDI, ଗେଣ୍ଡି ଡ୍ୟାନ୍ସ। ଏ ଗେଣ୍ଡି ଡ୍ୟାନ୍ସରେ କ'ଣ ହୁଏ, ସେଇଟା ହଉଛି ଯେ ଦିଟା ଲଙ୍ଗ ବ୍ୟାମ୍ବୁସ୍, ଠିକ ଅଛି, ତମ ଗୋଡରେ ଲଗେଇଦେବେ, ତାପରେ କ'ଣ କରିବ? ଡ୍ୟାନ୍ସ କରିବ। ମନେ ରଖିଥିବ ଯେ ଏମିତି ଏମିତି ଗୋଡରେ ଲଗେଇକି, ଦିଟା ଗୋଡରେ ଲଗେଇକି ଜଣେ ଯୋଉ ଠିଆ ହେଇଥିବ, ମନେ ପଡିବ, ଯଦି କାହାର ମନେ ଥିବ ସିଏ ଆରାମସେ ଜାଣିପାରିବ। ଠିକ ଅଛି, ସେ ଏମିତି କଣ କରେ ନା ବୁଲେ, ସେଇଟାକୁ କୁହନ୍ତି ଗେଣ୍ଡି ଡ୍ୟାନ୍ସ। ବୁଝିଗଲା? ଯିଏ ଦେଖିଥିବ। ଚାଲ, ଯଦି ନାହିଁ କେବେ ନେଟରେ ମାରିକି ଗେଣ୍ଡି ଡ୍ୟାନ୍ସ ଟିକେ ଦେଖିଦବ। ଗୋଟେ ପୋଲରେ ଫିକ୍ସ ହେଇକି ଥିବ ସେଇଟା, ସେଇଭଳିଆ ହୁଏ। ଗେଣ୍ଡି ଡ୍ୟାନ୍ସ ଗଲା। ୟା ପରେ ଆସିବ କଣ ନା ଶୁଆ ନାଚ। ଠିକ ଅଛି, ଶୁଆ ନାଚ। ଦେଖ, ଛତିଶଗଡ଼ଟା ବହୁତ ପାଖାପାଖି ଆମ ଓଡ଼ିଶାର। ଓଡ଼ିଶା ଛତିଶଗଡ଼ ବର୍ଡର ସେୟାର କରନ୍ତି, ତେଣୁକରି ଆମର ବହୁତ ସାରା କଲଚର ତାଙ୍କ ସାଙ୍ଗରେ ସିମିଲାର ଭଳିଆ ଲାଗିବ। ଶୁଆ ନାଚ ହଉଛି କଣ ନା ଯୋଉ ପ୍ୟାରଟ ମାନଙ୍କର ଯୋଉ ନାଚ ରହିଛି, ସେଇଟା କୁହନ୍ତି ଶୁଆ ନାଚ। ଶୁଆ ନାଚଟା ହଉଛି ଆମର ବହୁତ ହି ଫେମସ ନାଚ। କୋଉମାନେ କରନ୍ତି ନା ତାଙ୍କ ଟ୍ରାଇବାଲ ଗ୍ରୁପରେ କରନ୍ତି ମ୍ୟାରେଜ ଟାଇମରେ। ଠିକ ଅଛି, ମ୍ୟାରେଜ ଅଫ ଗୌରା। ମନେ ରଖ ଯେ ମ୍ୟାରେଜ ଟାଇମରେ କରନ୍ତି ଶୁଆ ନାଚ, ଗୋଟେ ପ୍ୟାରେଟର ଡ୍ୟାନ୍ସ ଫର୍ମରେ। ତାପରେ ଆସିବ କଣ ନା ଚାନ୍ଦିନୀ। କଣ ଆସିବ? ଚାନ୍ଦିନୀ। ଚାନ୍ଦିନୀ ବି ଗୋଟେ ଡ୍ୟାନ୍ସ ଫର୍ମ, ଯୋଉଟା କି ତାଙ୍କ ଟ୍ରାଇବାଲ ଗ୍ରୁପ କରନ୍ତି ରୁରାଲ ଏରିଆରେ। ଠିକ, ତ ଏତିକି ମନେ ରଖ। ଆଉ ଗୋଟେ ଛୋଟିଆ ମନେ ରଖିବ କଣ ନା ୟାଙ୍କର ଅଛି ପାଣ୍ଡୱାନୀ। ପାଣ୍ଡୱାନୀ କାହିଁକି ନା ଏଇଟା ମହାଭାରତର ଷ୍ଟୋରି ଡେପିକ୍ଟ କରୁଛି, ମହାଭାରତର ଷ୍ଟୋରି ଡେପିକ୍ଟ କରୁଛି। ଠିକ ଅଛି, କଣ ସେ ଡ୍ୟାନ୍ସ ନା ପାଣ୍ଡୱାନୀ। The story of Mahabharata depicted by dance form of Pandwani. ଠିକ, ଏତିକି ମନେ ରଖ ବାସ୍। ଅଲରେଡି ଆମର ଏଠି ହେଇଗଲାଣି 27 ମିନିଟ୍। ତ ଆମେ I think ମୁଁ ଭାବୁଛି ଯେ 30 ମିନିଟ୍ର କ୍ଲାସ୍ କରିବାଟା ଠିକ। ତ 30 ମିନିଟ୍ସ ଆରାଉଣ୍ଡରେ ମୋର କଭର ହେଲା କେତେଟା ନା 5 ଷ୍ଟେଟ୍। ଠିକ, ତ 5ଟା ଷ୍ଟେଟ୍ କଭର ହେଲା। ଆମେ କାଲିକି ବି କଣ କରିବା ନା 5 ଷ୍ଟେଟ୍ ହିଁ କଭର କରିବା। ଠିକ, ତ ଏମିତି ପାଞ୍ଚ ପାଞ୍ଚଟା ଷ୍ଟେଟ୍ କରିକି ଆମକୁ କେତେଟା କ୍ଲାସ୍ ଲାଗିବ? ଆରାଉଣ୍ଡ 6 ଟୁ 7 କ୍ଲାସ୍। ଆମେ କଣ କରିବା? ଏଟାକୁ ରାପ୍ ଅପ୍ କରିବା। ଆଉ ତାପରେ ଗୋଟେ କଣ କରିବା ନା ଛୋଟିଆ ଟେଷ୍ଟଟେ କରିବା, ଯୋଉଠିକି ୟାର କଣ ରହିବ, ସବୁ ଯାକ କୋଶ୍ଚିନ୍ ବଗେରା ରହିବ। ଠିକ ଅଛି, କାମ ଏତିକି, ପାଠ ପଢ, କୋଶ୍ଚିନ୍ ଲଗା and the exam will be much simpler to you. ମୁଁ କହୁନି ଯେ ଏକ୍ସାମ, ମୁଁ ଏକ୍ସାମ ପରେ ବି ବହୁତ ଜିନିଷ ଅଛି, ତମ ଲାଇଫ ସର୍ଟେଡ ହେଇଯିବ ଯେ what I am going to do. ବସିଲି, ପଢିଲି, ପ୍ରାକ୍ଟିସ କଲି, ସେଇଟାକୁ କଣ କଲି, ଡେଲିଭର କଲି, ଏକ୍ସାମରେ ହଉ କିମ୍ବା କ୍ଲାସରେ ହଉ କିମ୍ବା ଯେକୌଣସି ଫିଲ୍ଡରେ ହଉ। ଠିକ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ। ୟା ପର କ୍ଲାସରେ ଆମେ ସରିଗଲା କଣ ନା ଛତିଶଗଡ଼ ସରିଲା। ୟା ପର କ୍ଲାସରେ ଆମେ ଷ୍ଟାର୍ଟ କରିବା ଗୋଆ। ଗୋଆରୁ ଷ୍ଟାର୍ଟ କରିବା ଯେହେତୁ, ତ ଗୋଆ ହେଡିଂ ଲଗେଇଦବ, ଅପେକ୍ଷା କରିବ। ୟା ପର କ୍ଲାସ ଯେବେ ବି ହବ ଆମେ କଣ କରିବା? ଗୋଆ ପଢିବା। ଗୋଆରେ ବହୁତ ସାରା ଡ୍ୟାନ୍ସ ଅଛି ବି, ଲାଇକ୍ ଫୁଗଡି ଅଛି, ଦେଖନି ଡ୍ୟାନ୍ସ ଅଛି, ଧାଙ୍ଗନଗର ଅଛି, ଧାଙ୍ଗର ଅଛି, ମୁସଲୋ ନାଚ ଅଛି, ଢାଲ ଅଛି, ଠିକ ଅଛି। ଏମିତି ବହୁତ ସାରା ଡ୍ୟାନ୍ସ ପଢିବା, କିନ୍ତୁ ଏତେ ପପୁଲାର କେହି ନୁହଁ। ତ ଢାଲ ଫୋକ୍ ଡ୍ୟାନ୍ସଟା ବହୁତ ପପୁଲାର, ଦେଖନି ବି ବହୁତ ପପୁଲାର, ଧାଙ୍ଗର ବି ପପୁଲାର, ଫୁଗଡି ବି ପପୁଲାର। ଏଇ ଚାରିଟା ଡ୍ୟାନ୍ସ ମୁଁ ଅଲରେଡି କହିଦେଇଛି। ଠିକ ଅଛି, ଏଇ ଚାରିଟା ଡ୍ୟାନ୍ସଟାକୁ ତମେ ପଢିବାର ଅଛି, ଆଉ କିଛି ତା ଭିତରେ ଟେନସନ ନେବାର ନାହିଁ। ଠିକ ଅଛି, ଧନ୍ୟବାଦ।